ଗୋଟେ ବଛର ଆଗତୁ ମୋର ଚାକିରି ପୋଷ୍ଟିଂ ରହିଲା ମାଲକାନଗିରି ଲଗେ ଚିତ୍ରକୋଣ୍ଡା ଠାନେ। ମୟୂରଭଞ୍ଜରୁ ମାଲକାନଗିରି ମାଓବାଦୀମାନଙ୍କ ଡୋରକେ ଛାଡ଼ି ମୁଇଁ ଆସିତେ ରହିଲି ବେଡ଼ିଂ ପତ୍ର ଧରି। ସ୍କୁଲ ରହିଲା RS 6। ପିଲାମାନେ ତ ସୁନ୍ଦର ରହିଲା, ବାକି ତାଙ୍କର ଭାଷା ମୁଁ ଜାଣି ନ ରହିଲି ଆଉ ମୋର ଭାଷା ସେମାନେ। ମୋର ହିସାବରେ ଗଣିତ ବିଜ୍ଞାନ ପଢ଼େଇ ଚାଲି, କେଡ଼େ ବଲ୍ ଏକ୍ସପେରିମେଣ୍ଟ କରି ତ କେଡ଼େ ବଲ୍ ଆକ୍ଟିଭିଟି କରି, କେଡ଼େ ବଲ୍ ଖେଲବା ମାଷ୍ଟର ହେଇକରି ତ କେଡ଼େ ବଲ୍ ୱାର୍ଡେନ୍ ହେଇକରି ଗାଁ ଲୋକକେ ସଚେତନ କରିବାରେ। ମାଲକାନଗିରି ଜିଲ୍ଲାର ଆମର ପ୍ରୋଜେକ୍ଟ ପହିଲା କରି କୋଲକାତା ଯାଇତେ ରହିଲା। ପିଲାମାନଙ୍କର ସଙ୍ଗେ ଭାତ ଖାଇବାର ଲଗେ ଅନି ପାନି ଧୋଇବାର ଯାକ ବେଶୀ ଖୁସି ଲାଗତେ ରହିଲା। ବିଜ୍ଞାନ ମେଲା ଲଗେ ଭାଗ ଲବାରୁ ଆଗତେ ରହିଲା, ଯେଟାକି ତାଙ୍କର ବି ମିଶାର ଆଗତୁ ରହିଲା ଆର୍ ମୋର ମିଶା ସେମ୍। ମାଲକାନଗିରି ଜିଲ୍ଲା ଠାନୁ ଆମର ପ୍ରୋଜେକ୍ଟ ପହିଲା କରି କୋଲକାତା ଯାଇତେ ରହିଲା। ବେଶୀ ଦାପେ ବେଶୀ ଭଲ ଭଲ ଲୋକମାନଙ୍କର ସାଙ୍ଗେ ମିଶବାରକେ ସୁଯୋଗ ମିଳିଲା। ଏ ସୁଯୋଗର ମଜା ମୁଇଁ ଢେମସା ନାଚି କରି ନେଇତେ ରହିଲି।
ପାନି ମାରିଗଲା ଝାଇଁ, ପାନି ମାରିଗଲା ଝାଇଁ ରେ ଦାଦା, ପାନି ମାରିଗଲା।
ଏ ସରଳ ଆଦିବାସୀ ଲୋକମାନଙ୍କର ମୁଇଁ ସେଇ ଦେବସାର। ଆଜି ମୋର ଚାକିରିର ଗୋଟେ ବରଷ ପୂରଣ ହେଲା ଅଛି। ଯେତିକି ଦିନ ମୁଇଁ ଇନ ରହିମି, ସେତିକି ଦିନ ସମସ୍ତଙ୍କର ଛାତି ଲଗେ ରହିମି।